ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ନବୀନ ନିବାସରେ ରୀତା ସାହୁ। ବିଜେପୁର ଉପନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରୀତା। ଆଶୀର୍ବାଦ ଗ୍ରହଣ କରିବା ସହ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ କଲେ ଆଲୋଚନା। ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତ ଯୋଗୁଁ ଦେହାନ୍ତ। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ଶେଷକୃତ୍ୟ। ସଙ୍ଗୀତ ଦୁନିଆରେ ଶୋକର ଛାୟା। ଭଦ୍ରକ ଧୁସୁରୀ ଥାନା ମାଝୀ ସାହିରେ ଅଭାବନୀୟ ଘଟଣା। ସ୍ତ୍ରୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା ପରେ ପୋତିଥିଲା ସ୍ୱାମୀ। ଦୁର୍ଗନ୍ଧରୁ ଜଣାପଡ଼ିଲା ସତ। ପୋଲିସର ତଦନ୍ତ ଜାରି। ଅନୁଗୁଳ ଠାକୁରଗଡ଼ ଥାନା ରାୟଡ଼େ ଗାଁରେ ହତ୍ୟାକାଣ୍ଡ। ସ୍ୱାମୀ ଓ ସ୍ତ୍ରୀକୁ ଗୁଳି କଲା ପଡ଼ୋଶୀ। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଶିକାର କରିବା ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଜଗତସିଂହପୁର ଜିଲ୍ଲା ଓଗରପୁର ଗାଁରେ ଅଗ୍ନିକାଣ୍ଡ। ଶୋଇଥିବା ବେଳେ ଗଲା ପୁଅର ଜୀବନ। ଗୁରୁତର ଅବସ୍ଥାରେ ମା ଚିକିତ୍ସିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଇସଲାମିକ ସ୍କଲାର କନଫରେନ୍ସରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସଲାମ ଧର୍ମକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ଦିଗରେ ଜୋର୍ଡାନର ଭୂମିକା ରହିଛି କହିଲେ ପ୍ରଧାନମନ୍ତ୍ରୀ। ମୁସଲମାନଙ୍କୁ ଗୋଟିଏ ହାତରେ କୋରାନ ଏବଂ ଅନ୍ୟ ହାତରେ କମ୍ପ୍ୟୁଟର ରହୁ ବୋଲି କହିଲେ ମୋଦି। ଜମ୍ମୁ କାଶ୍ମୀରର ବାନ୍ଦିପୁରାରେ ସେନା ଓ ଆତଙ୍କବାଦୀ ମୁହାଁମୁହିଁ। ସେନାର ଗୁଳିରେ ଜଣେ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜୋରଦାର। ଚଳିତ ବର୍ଷ 20 ଜଣ ଆତଙ୍କବାଦୀଙ୍କୁ ନିହତ କଲେଣି ଭାରତୀୟ ସେନା। ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲା। ଆଜି କାର୍ତ୍ତି ଚିଦାମ୍ବରମଙ୍କୁ କୋର୍ଟରେ ହାଜର କରିବ ସିବିଆଇ। ବେଆଇନ ଅର୍ଥ କାରବାର ଅଭିଯୋଗରେ କାର୍ତ୍ତିଙ୍କୁ ଗିରଫ କଲା ସିବିଆଇ। କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ସିରିଆରେ ଅଶାନ୍ତମୟ ସ୍ଥିତି। ସଙ୍କଟମୟ ସ୍ଥିତିରେ ସିରିଆର ପୂର୍ବ ଘୌଟା ଅଞ୍ଚଳରେ ଚାଲିଛି ଗୃହଯୁଦ୍ଧ। ଗତ 2 ସପ୍ତାହ ଭିତରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ, 4 ଲକ୍ଷ ଲୋକେ ପ୍ରଭାବିତ। ରାଷ୍ଟ୍ରପତିଙ୍କ ବିରୋଧରେ ଗୃହଯୁଦ୍ଧ ଜାରି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ମେଳଣକୁ ନେଇ ଗାଁ ଗାଁରେ ଉତ୍ସବର ମାହୋଲ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ସେଲିବ୍ରେସନ।